ଆଜି ପୁରା ସକାଳୁ ସକାଳୁ ମାଛ କିଣା ଚାଲିଛି। ଦେଖାଯାଉ କ'ଣ କ'ଣ ସବୁ ହେବ। ମାଛ କିଣା ହେଉଛି, ସେ ଆଉ କ'ଣ ଆଣିଛନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ କିଣା ହେଉଛି। ସେ ଟିକେ ଦେଉଛନ୍ତି ବାବା, ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି ଚଲେଇଛନ୍ତି ଆଉ।
1200 ହଉଛି ମାମା, ଏଇଟା ଅଧା ଖାଇଲେ।
ଆଠୁ ବି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ନା? ଏଇ ଇଏରେ ଆପଣ ଦେଇ ଦଉଛନ୍ତି ଲୋ ଢାବାରେ।
ଆକୁ ବି ଦେଇ ଦଉଛନ୍ତି।
ହଁ ବା, ଏଇଟା ପୁଣି ଯୋଉଟା ବାହାର କଲେ ଆପଣ ସେଇଟା କାଢିବା କଥା, ନହେଲେ ପେଟ ବହୁତ ଜୋର କାଟିବ।
ଗୁହରା ଚିଙ୍ଗୁଡ଼ିର ପିଠିରେ ଗୁହ ଥାଏ ଆଉ କ'ଣ।
ପେଟରେ ନା?
ପେଟରେ ଗୋଟେ ଅଛି, ପେଟରେ ଗୋଟେ, ପିଠିରେ ଗୋଟେ।
ଏଇଟା ନ କାଢିଲେ ଅସୁବିଧା।
ଆଉ ପୁଣି କେମିତି କେମିତି କାଢ଼ିବାକୁ ପଡୁଛି ନା ହେଇଲୋ।
ମାଛ ଭିତରେ ଜନ୍ଦା ପଶିଗଲେଣି। ଏବେ ଏଥିରେ ଆମେ ମସଲା ପାଣିଟା ଟିକେ ଦେଇଦେବା। ମୁଁ ମସଲାଟା କଷିଛି ଅଦା, ରସୁଣ, ପିଆଜ, କିନ୍ତୁ ମସଲାରେ ଯେଉଁ ପାଣିଟା ଦେଲି ସେଇଟା ହେଉଛି ସୋରିଷର। ଏବେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବି। ଆଉ ଟିକେ ଏଥିରେ ପାଣି ଦେବା, ଟିକେ ପାଣି ଦେବି ଜଷ୍ଟ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଟିକେ ଭଲସେ ଫୁଟିଯାଉ। ସମସ୍ତଙ୍କୁ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। କେତେ ଦିନ ପରେ ବ୍ଲଗ୍ କରିବାକୁ ଇଚ୍ଛା ହେଲା, ଟିକେ କରିଦେଲି। ଆଉ ଆଜି ଏକାଳେ ମାଛ ଚିଙ୍ଗୁଡ଼ି ଦୁଇଟା ଯାକ। ମାଛ ତରକାରୀ ତ ହେଇଯାଇଛି, ମାଛ ଚିଙ୍ଗୁଡ଼ି ପୁଣି ଚିଙ୍ଗୁଡ଼ି ତରକାରୀ ହେଉଛି। ଆଉ ପୁଅ ଯାଇଛି ସ୍କୁଲ। ରୋଷେଇ ଘରର ମାନେ ଏତେ ହାଲତ ଖରାପ ହେଇଯାଇଛି କହିବା କଥା ନୁହେଁ। ରୋଷେଇ ସରିଲା ପରେ ହିଁ ମୁଁ ସଫା କରିଦିଏ, କିନ୍ତୁ ରୋଷେଇ କରୁଥିଲା ବେଳେ ଅବସ୍ଥା ପୁରା ଢିଲା ହେଇଯାଏ। ମା ସେଥିପାଇଁ ସବୁବେଳେ ଚିଡ଼ନ୍ତି। ଆଉ ମାଆଙ୍କ ପାଇଁ ଏଠି ହେଉଛି ମାଛ। ମୁଁ ମାଛ ଭାଜିଥିଲି, ମା କହିଲେ ମୁଁ ପଖାଳ ଖାଇବି, ସେଥିପାଇଁ ତାଙ୍କ ପାଇଁ ଚୁଲିରେ ହେଉଛି ଏଠି ମାଛର ଫ୍ରାଏ, ପୁରା ମସଲା ଦେଇକିନା ହେଉଛି ଏଇଟା। ଆଉ ପୁଅ ତ ଯାଇଛି ସ୍କୁଲ, ବାବା ଖାଇସାରିଲେଣି, 12:30ରୁ ବାବା ଖାଇଲେ। ତରକାରୀ ଚିଙ୍ଗୁଡ଼ି ତରକାରୀଟା ବାବା ଖାଇପାରିଲେନି, ସେ ସକାଳେ ମାଛ ରଖା ହେଇଥିଲା ନା, ମାଛ ଚିଙ୍ଗୁଡ଼ି, ତ ମାଛଟା ସେ ଖାଇ ଦେଇଛନ୍ତି, ଚିଙ୍ଗୁଡ଼ିଟା ଖାଇନାହାନ୍ତି। ଚିଙ୍ଗୁଡ଼ି ମୋର ବସିଛି ମସଲା। କେତେ ଜୋରେ ଖରା ହେଉଛି ବିଶ୍ୱାସ କରିବେନି, ଏତେ ଜୋରେ ଖରା।
ଖରା ତ ପ୍ରବଳ ମାତ୍ରାରେ ଖରା ହେଉଛି। ଦେଖିବା କ'ଣ କରୁଛନ୍ତି। ଟିକେ ବନ୍ଦ କରିକି ଆସେ ହେରି, ବିଲେଇ ଖାଇଦେବ ଯଦି ନା ଗଲା। ମୋ ରୁମ୍ର ଅବସ୍ଥାଟା କ'ଣ ହେଇଛି ମୁଁ ଦେଖାଉଛି।
ବାଲିଗୋଟା ଟିକେ ବୁଝ, ଚଷୁ ଦଶ ଦଶ ଦଶ।
ଅବସ୍ଥା ମୋ ରୁମ୍ର ପୁରା ହାଲତ ଖରାପ ହେଇଯାଇଛି। ତାକୁ ବି ସଫା କରିବା। ହେଇଲୋ ହେଇ ମୁଁ।
ମୋ ଫୋନଟା ଆଜ୍ଞା 2ଟାରୁ 6ଟା ବନ୍ଦ ରହିବ, ସୁଇଚ୍ ଅଫ୍। ରାତି 3ଟା ପରେ ସକାଳ, ରାତି 3ଟାରୁ ସକାଳ 9ଟା ସୁଇଚ୍ ଅଫ୍। 9ଟାରୁ ଆପଣ ଯୋଉ ମୁହୂର୍ତ୍ତରେ ଲଗେଇବେ, ରାତି ସାରା, ରାତି ଦିନ 2ଟା ଭିତରେ ଲଗେଇଲେ ଲାଗିବ। ସନ୍ଧ୍ୟା 6ଟା ରାତି ସାରା ଯେତେବେଳେ ଲଗେଇଲେ ଲାଗିବ। ନାଇଁ ଆଜ୍ଞା, ଯାହା ଶୁଣନ୍ତୁ, ଭଗବାନ ଯାହା କରନ୍ତି ଭଲ ପାଇଁ। ଆପଣ ସଚ୍ଚୋଟ ଲୋକ, ଭଲ ଲୋକ, ଆପଣ ନିଷ୍ପତ୍ତି ସେ ସମୟରେ ଦେଇନି, ଭଲ ହେଇଛି। ଆଜ୍ଞା, ବିକି ଦେଇଥିଲେ, ବର୍ତ୍ତମାନ ଯୋଉ ସିଚୁଏସନ୍, ଯୋଉ 2 ଜଣ ବିକି ଦେଇଛନ୍ତି, ଅବସ୍ଥା ଗମ୍ଭୀର। ଆରେ ଭାଇ, ହେଇନଥାନ୍ତା। ଆଚ୍ଛା ଭାଇ, ହେଇନଥାନ୍ତା, ଠିକ ଅଛି। ସଂଘ ନାଁରେ ବିକିଲ ନା? ମୋ କଥା ବୁଝିପାରିଲେନି। ମୋ ଯୋଉ 2 ଜଣ କଥା ମୁଁ କହୁଛି ସେ କଥା। ସଂଘ ନାଁରେ ବିକିଲେ, ତାଙ୍କର କର୍ତ୍ତବ୍ୟ ନଥିଲା? କାମାକ୍ଷାନଗର ବ୍ଲକକୁ ଆମେ 5 5 ହଜାର ଟଙ୍କା, ତମେ 4 ଲକ୍ଷ ଟଙ୍କା ମାରି ବିକିଲ, କର୍ତ୍ତବ୍ୟ ନଥିଲା? 5 5 ହଜାର ଟଙ୍କା, 2 ଜଣ 10,000 ଟଙ୍କା ଭୋଜି ଦେବା ପାଇଁ ସବୁ ଚାଷୀ ଭାଇମାନଙ୍କୁ, ଏଇଟା କର୍ତ୍ତବ୍ୟ ନୁହେଁ? ଆମ ବଳରେ ଆମେ ଠିଆ ହେଲୁ, ଆମେ ଠିଆ ହେଲୁ, ତମେ ବିକିଲ, କିନ୍ତୁ ଦେଖିଲା ବେଳକୁ ତମେ ଟଙ୍କାଟା ଦେଲନି। ତମେ ମାଗିଲ ଲାଷ୍ଟ ଭାଇ ଗୋଟେ ଭୋଜି ଭାତ କରିବା, ତମେ ସେ ବିଷୟରେ ଶୁଣିଲନି ଟିକେ। ଏଇଟା ଏଇଥିପାଇଁ ରାଗ, ଆଉ କିଛି। ଆଜ୍ଞା। ଆଜ୍ଞା। ବର୍ତ୍ତମାନ ଆଜ୍ଞା ଯୋଉମାନେ ଆଇରେ ପକେଇବେ ସେ ହେବେ ହିରୋ। ଅଲଗା ପ୍ରକାର, ଅଲଗା ପ୍ରକାର କରୁଛି ସବୁ। ଦାନା ଅଲଗା ପ୍ରକାର, ଚିଆଁ ଅଲଗା ପ୍ରକାର।
ହେଇଗଲା ମୋର ରାତି ପାଇଁ ରୋଷେଇ, ଡିନର୍ ଷ୍ଟାର୍ଟ। ଅଟା ଚକଟା ହେଇଯାଇଛି, ଅଟା ଚକଟି ଦେଇକି ରଖିଦେଇଛି। ପୁଅର ଖ୍ୱାଇସ୍ ଥିଲା ଯେ ମୁଁ ମାଛ କି ଚିଙ୍ଗୁଡ଼ି ଖାଇବିନି, ମୋ ପାଇଁ ଚିକେନ୍ କର। ପୁଣି ଏବେ ତା ପାଇଁ ଚିକେନ୍ ଷ୍ଟାର୍ଟ କରିବି। ଅଳ୍ପ ଚିକେନ୍ କରିବି, କରିବାକୁ ପଡ଼ିବ, ମୋ ପୁଅର ଖ୍ୱାଇସ୍, ଅଳ୍ପ କରିପାରିବି ଚିକେନ୍। ଦେଖିବା। ଆଉ ରାତି ଆସି 8ଟା ହେଲାଣି, ଯାଇଛନ୍ତି ତା ବାବା ଟ୍ୟୁସନ୍ରୁ ଆଣିବା ପାଇଁ। ରୋଷେଇଟା ରାତି। ଏବେ ତିଆରି ହେଉଛି ପୁଅର ଚିକେନ୍। ଅଳ୍ପ ଚିକେନ୍ ପୁରା ପୁରା କରିଦେଇକିନା ଖାଇ ଦେଇକିନା ଶୋଇପଡ଼ିଲେ ଗଲା। ଆଉ ରୁଟି, ଚିକେନ୍ ଆଉ ଖୁଡ଼ି ଦେଇଥିଲେ ଢାବାରୁ ତଡ଼କା, ଆଉ ଦେଇଥିଲେ ଅଣ୍ଡା ତଡ଼କା ଦେଇଥିଲେ, ଆଉ ଦେଇଥିଲେ କ'ଣ ଛିଞ୍ଚଡ଼ା। ଆଉ ଖାଇ ଦେଇଛୁ ଆମେ ତ ସେୟା ସବୁ। ଆଉ ବହୁତ ବି ଜୋର ନିଦ ଲାଗିଲାଣି, ଆସୁଛି ଶୋଇପଡ଼ିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯଦି ଭଲ ଲାଗୁ କି ନ ଲାଗୁ, ଲାଇକ୍ ଗୋଟେ କରିଦିଅନ୍ତୁ, ମୁଁ ଖୁସି ହେବି ପ୍ଲିଜ୍। ରହୁଛି, ଗୁଡ଼୍ ନାଇଟ୍।